ରମେଶ ଭାଇ, ରମେଶ ଭାଇ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ରମେଶ ବେହେରା ଜିନ୍ଦାବାଦ, ଅଚ୍ୟୁତ ସାମନ୍ତ ଜିନ୍ଦାବାଦ ନାରାରେ କମ୍ପିଲା ପୁରା ନୟାଗଡ଼ ସହର। ଦଶପଲ୍ଲାରୁ ଆରମ୍ଭ କରି ମହିପୁର ପର୍ଯ୍ୟନ୍ତ ସମସ୍ତ ବିଜେଡି ସମର୍ଥକ ପହଞ୍ଚିଥିଲେ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ। 10,000ରୁ ଅଧିକ ସମର୍ଥକଙ୍କ ଗହଣରେ ବିଶାଳ ଶୋଭାଯାତ୍ରା କରି ନାମାଙ୍କନ ପତ୍ର ଦାଖଲ କରିଥିଲେ ଦଶପଲ୍ଲା ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା। ସାଙ୍ଗରେ ଥିଲେ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ନୟାଗଡ଼ ପ୍ରାର୍ଥୀ ଅରୁଣ ସାହୁ ଏବଂ ରଣପୁର ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ। ଲୋକଙ୍କ ସମର୍ଥନ ସହଯୋଗରେ 5 ବର୍ଷ ବିକାଶ ପଥରେ ଆଗେଇ ଚାଲିଛି ଦଶପଲ୍ଲା। ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରେ ସମସ୍ତ ଅଧୁରା କାମ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ରମେଶ ଚନ୍ଦ୍ର ବେହେରା।
ନିଶ୍ଚିତ ଭାବରେ ଆମେ ଭଲ କରିବୁ। ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ଯେଉଁଭଳି ଭାବରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଆଶୀର୍ବାଦ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ବିକାଶ ପୁରୁଷ, ସୁଖ ଦୁଃଖର ସମସ୍ତଙ୍କର ସାଥୀ, ଓଡ଼ିଆ ବାସୀଙ୍କୁ ଏକ ପରିବାର ବୋଲି ଭାବନ୍ତି, ତା ପାଇଁ କାମ ମଧ୍ୟ କରିଛନ୍ତି। ସେ କଥା, ସେ ବାର୍ତ୍ତା ଘରେ ଘରେ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛି, ଦଳ ସହିତ ରହିଛି। ଆମେ ବହୁତ ଭଲ କରିବୁ। ଆମର ଯେଉଁ ଗୁଡ଼ିକ ଅଧୁରା କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଆପଣମାନେ ଦେଖୁଥିବେ, ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ଯେଉଁଟା ବହୁ ଦିନର ଆଶା ଥିଲା, ସେ କଥା ମଧ୍ୟ ଆରମ୍ଭ ହେଲାଣି, ସେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଲାଣି। ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଅଫିସ୍ ମଧ୍ୟ ଦଶପଲ୍ଲାରେ ଖୋଲିଲାଣି। ତେଣୁ ସେଇଟା ନିଶ୍ଚିତ ଭାବରେ ଯେଉଁଟାକି କୃଷକ ଭାଇମାନଙ୍କର, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କାହିଁକି, ନୟାଗଡ଼ ଜିଲ୍ଲାର କୃଷକ ଭାଇମାନଙ୍କର ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବନି। ସେ ପ୍ରକଳ୍ପଟି ନିଶ୍ଚିତ ଭାବରେ ଆଗାମୀ ଦିନରେ କେମିତି ସମ୍ପୂର୍ଣ୍ଣ ହେବ, ଆମେ ନିଶ୍ଚିତ ପ୍ରୟାସ କରିବୁ। ତା ସହିତ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ମୁଁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି କଥା କମ୍ କୁହନ୍ତି, କାମ ଅଧିକ କରିଛନ୍ତି, ଯେଉଁଥିପାଇଁ କି ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଆଜି ସମସ୍ତେ ଆମେ ଗର୍ବ କରୁଛେ ଏବଂ ସମସ୍ତଙ୍କ ପାଇଁ ସବୁ କୃଷକ ଶ୍ରମିକଙ୍କ ଠାରୁ ଆରମ୍ଭ କରି ଯୁବ, ଛାତ୍ର, ମହିଳା, ଛୋଟ ଛୁଆ ସମସ୍ତଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇକି ରାଜ୍ୟ ସମଗ୍ର ଦେଶରେ ସ୍ୱତନ୍ତ୍ର ସ୍ୱୀକୃତି ପାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ତେଣୁ ସେ କାର୍ଯ୍ୟଧାରା ଆଗକୁ ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ବିକାଶର ଅନ୍ୟ ନାମ କହିବେ ଆପଣମାନେ, ଯାହାକି ଭରସାର ଅନ୍ୟ ନାମ ଆପଣମାନେ କହିବେ। କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ ରହିଛି, ତାକୁ ଅନୁପାଳନ କରିବା ଆମର ଏକାନ୍ତ କାମ୍ୟ।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.